ସେମାନେ ବି ଆଜି ପଢୁଆ ହେବ। ଆରେ, ପଢୁଆ ହେବ ନା ନାହିଁ? ବୋଉ ବର୍ତ୍ତମାନ ଫୁଲ ଫ୍ଲେଜରେ ଓଭର ଆକ୍ଟିଂ କରି ସାରିଛି। ଆମକୁ ମିଳିବ ଏଇ ମଟୁ ପିଠା, ପତଳା ପିଠା, ଏଣ୍ଡୁରି ପିଠା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ମୁଁ ଜଷ୍ଟ ନାଉ ଉଠିଲି। ଏବେ ହେଉଛି ଟାଇମ୍ ହେଉଛି କେତେଟା ହେଲାଣି? 6ଟା ହେଇଛି। ଏବେ 6ଟା ହେଇଛି, ମୁଁ ଏବେ ଉଠିଲି। ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଛି। ତ ଅଷ୍ଟମୀ ପାଇଁ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଆମେ ସବୁ କ'ଣ କରିବା? ମୋତେ ତ ଭୁଲ ଯାଆନ୍ତୁ, ମୋର ତ କିଛି ନାହିଁ, ଆସିନି। କିନ୍ତୁ ଅଲଗା ଲୋକମାନଙ୍କର ଆସିଛି, ତାଙ୍କମାନଙ୍କ କଥା ବୁଝିବା। ମୁଁ ତ ମୋର ତ କିଛି ହେବନି, ମୁଁ ଜାଣିଛି। ମୁଁ ସାନ, ମୋର କିଛି ହେବନି। ମୋ ଦୁଃଖରେ ପୁରା ମୁଁ ଭାଙ୍ଗି ପଡ଼ିଛି। ମୋ ମୁହଁରେ ହସ ଦେଖି ପାରୁଥିବେ, ବଟ୍ ମାନେ କ'ଣ କରିବୁ, ଭାରି ମନ ଦୁଃଖ। କିଛି ମାନେ ମୋ ମନଟା ମାନେ ଛାଡ଼, ଆଉ କିଛି କରିହେବନି, ଛାଡ଼। ତ ଚାଲନ୍ତୁ, ଆଉ କିଛି ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ବଡ଼ ସମସ୍ତେ ଏତିକି ଦୁନିଆରେ ବଡ଼ ପିଲା ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଛୋଟ ପିଲାମାନଙ୍କୁ କିଛି କରିବାର ନାହିଁ। ଆସ, ଆମେ ଗୋଟେ ଭିଡ଼ିଓ ସୁଟ୍ କରିବା, ହେଲା। ତ ସମସ୍ତଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି ପ୍ରଥମାଷ୍ଟମୀର ଶୁଭକାମନା, ହେଲା। ତ ଚାଲନ୍ତୁ, ଆମର ପ୍ରଥମେ ସବୁ କ'ଣ କ'ଣ କରୁଛନ୍ତି ପ୍ରଥମେ ଦେଖିଦେବା। ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ ପ୍ରଥମାଷ୍ଟମୀରେ କେମିତି ସବୁ ପ୍ରିପାରେସନ୍ କରୁଛନ୍ତି, ସେସବୁ ବିଷୟରେ ଜାଣିବା। ତାପରେ ଆମେ ସବୁ କଥାବାର୍ତ୍ତା ହେବା। ଚାଲନ୍ତୁ ଯିବା। ତମେ ଦେଖିପାରୁଥିବେ ମୋ ବୋଉ ବସିଛି, ବସିକି ଏଠି ଖରା ଖାଉଛି। ଖରା ଖାଇକି ସେ ଖାଇସାରିଲାଣି, ପୁରା ଗେଫି ସାରିଲାଣି ପୁରା ବହୁତ। ସକାଳୁ ଉଠିକି ପୁରା ପ୍ରଥମାଷ୍ଟମୀରେ ତା ନୂଆ ଶାଢ଼ୀ ବି ଆସିଛି, ସେ ପିନ୍ଧିବ। ଏବେ ତ ପିନ୍ଧିନି, ସେ ପିନ୍ଧିବ, ସେଥିପାଇଁ ତା ମନ ଖୁସି ଅଛି। ଆଉ ଏଠି ହେଉଛି କୁନ୍ତପା ବସିଛନ୍ତି, ସିଏ ବି ଖୁସି। ତାଙ୍କର ବି ଶାଢ଼ୀ ଆସିଥିବ, ମୁଁ ଜାଣିନି, ଆସିଥିବ। ସିଏ ବି ବଡ଼, ତାଙ୍କର ବି ଶାଢ଼ୀ ଆସିଥିବ, ସେଇ ପିନ୍ଧିବାକୁ କିଛି ସମୟ ପରେ। ଏବେ ତ ମାତ୍ର 6:30, 6ଟା ନା 6:30 ହେଲା। ହଁ, 6ଟା ନା 6:30 ହେଲା, ବସିଛନ୍ତି। ଆଉ ଆପଣ ଦେଖିପାରୁଥିବେ ଆମର ଜେମ୍ସ ଆଉ ଡେମୋଡଗ୍ ଦୁଇ ଜଣ ପୁରା ରେଡ଼ି ଅଛନ୍ତି। ସେମାନେ ବି ଆଜି ପଢୁଆ ହେବ। ଆରେ, ପଢୁଆ ହେବ ନା ନାହିଁ? ଓଇ, ପଢୁଆ ହେବ ନା ନାହିଁ ରେ? ସେ ରାଗି ଯାଇଛି କହୁଛି ମୋତେ। ହଁ, ସେ କହୁଛି ନା ଆଣିଛି, ତୋ ପାଇଁ ଆଣିଛି। ଏଇ, ପଢୁଆ ହବ କି ରେ? ଏଇ, ପଢୁଆ ହବ କି? ଏଇ, ପଢୁଆ ହବ କି? ହବୁନି ନା? ହଉ, ନହ। ଆପଣ ଏବେ ଦେଖିବା ଡଲି କ'ଣ କରୁଛନ୍ତି। ଦେଖନ୍ତୁ, ଡଲି ବର୍ତ୍ତମାନ ସକାଳୁ ସକାଳୁ ଉଠିକି, ସକାଳୁ 6ଟାରୁ ଉଠିକି ଦେଖନ୍ତୁ।
ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଆଉ ମୁଁ ତ ପଢ଼ା ହେଇସାରିଛି, ଦେଖିପାରୁଥିବେ ନୂଆ ଶାଢ଼ୀ ପିନ୍ଧୁଛି। ଏଇଟା ବୋଉ ଆଣିଥିଲେ। ଆହୁରି ଗୋଟେ ନୂଆ ଶାଢ଼ୀ ଅଛି, ମା ଦେଇଥିଲେ, ସେଟା ପିନ୍ଧିନି, ପିନ୍ଧିବି। ପଢୁଆ ଅଷ୍ଟମୀ ତ ମୋର, ମୁଁ ଏକୁଟିଆ ପଢୁଆ ହଉଛି। ଆଉ ସିଏ ଭାବୁଛନ୍ତି ସିଏ ପଢୁଆ ହେଇନାହାନ୍ତି ବୋଲି। ତାଙ୍କୁ ବି ପଢୁଆ କରାହେଇଛି, କିନ୍ତୁ ସିଏ ତାଙ୍କର କିଛି ଆଣିଲେନି। ତାଙ୍କୁ ତାମାନେ କହିଲେ ମୋର ପଇସା ଦରକାର କହି ପଇସା ରଖିଦେଲେ।
जनता माफ नहीं करेगी।
ନା, ବୋଉ କହିଲେ ଆଣିବା ପାଇଁ ବି ଆଣିଲେନି, ମା ବି ପଇସା ଦେଲା ବି ଆଣିଲେନି। ତାଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି, ସେଇଟା ପିନ୍ଧିବେ ସିଏ।
ଓଭର ଆକ୍ଟିଂ କରିକି ଆସୁଛି ବୋଉ। ବୋଉ ପୁରା ଓଭର ଆକ୍ଟିଂ କରିକି ଆସିଛି ହଳଦୀ ପତ୍ର ଧରିକି। ଆରେ, ହଳଦୀ ପତ୍ର କିସ କରିବ? ହଳଦୀ, ବୋଉ କହୁଛି ହଳଦୀ ପତ୍ରରେ ପିଠା କରିବ। ଓ, ମାନେ ମୁଁ ତ ଖାଇବି ସବୁ କିଛି, ମୁଁ ତ ଖାଇବି। ଗଲା ବର୍ତ୍ତମାନ ହଳଦୀ ପତ୍ର ଧରିକି। ଚାଲ, ଯା, ହେଇଗଲା, ଭିଡ଼ିଓ ସୁଟ୍ ହେଇଗଲା, ଚାଲ। ଆଉ କେତେ ଆମ୍ବୁଡ଼ି দিব। ଆରେ ଠିକ୍ ଅଛି, ବୋଉ ବର୍ତ୍ତମାନ ଫୁଲ ଫ୍ଲେଜରେ ଓଭର ଆକ୍ଟିଂ କରିସାରିଛି। ସିଏ ମାନେ ଭିଡ଼ିଓରେ ଆସିବା ପାଇଁ ଏତେ ପ୍ରକାର ଓଭର ଆକ୍ଟିଂ କରୁଛି, ହେଲା। ପିଲାମାନେ ଦେଖିପାରୁଥିବେ, ଭାଇ ଭଉଣୀମାନେ ଦେଖିପାରୁଥିବେ ମୋ ବୋଉର ଓଭର ଆକ୍ଟିଂ, ହେଲା। ଡଲି କହୁଛନ୍ତି କାଟି ମାଟି ଦେବେ, ହେଲା। ହଉ, ଠିକ୍ ଅଛି, ମାଡ଼ି ଚାଲ।
ହେଇଗଲା ପା, ହେଇଗଲା, ହେଇଗଲା।
ବୋଉ କହୁଛି ହେଇଗଲା ନା ଶାଢ଼ୀ ହେଇଗଲା ନା? ବୋଉ କହୁଛି ମୋ ଶାଢ଼ୀଟା ତ ପୋଡ଼ିଦେଲୁ, ସରି, ପୋଡ଼ିଦେଲୁ, ସରି, ମୋ ଶାଢ଼ୀଟା ପିନ୍ଧିଦେଲୁ। ବୋଉ କହୁଛି ମୋ ଶାଢ଼ୀ ପିନ୍ଧିଦେଲୁ। ଆରେ, ମୁଁ ଏ ଶାଢ଼ୀଟାକୁ ପସନ୍ଦ କରିଥିଲି, ମୋ ଶାଢ଼ୀକୁ ପିନ୍ଧିଦେଲୁ। ବୋଉ ସେଥିପାଇଁ ମନରେ ଦୁଃଖ ଅଛି, ସେଥିପାଇଁ ସେ ତାର ନୂଆ ଶାଢ଼ୀଟା ପିନ୍ଧୁନାହିଁ, ହେଲା। ଡଲି କହୁଛନ୍ତି ଠିକ୍ ଅଛି, ହେଲା, ଠିକ୍ ଅଛି, ଠିକ୍ ଅଛି। ପାଇଲେ ଇଏ ତ ପଢୁଆରେ ସେ ଖୁସି ଅଛନ୍ତି ପୁରା, ଡଲି ପୁରା ଖୁସି ଅଛନ୍ତି। ଏବେ ଦେଖିବା ସେ ସବୁ କ'ଣ କରୁଛନ୍ତି। ଏତେ ବଡ଼ ଏଇଟା କ'ଣ ଚକୁଳି ପିଠା ନା କ'ଣ?
ନା, ଏଇଟା ଏ ପିଠାର ନାଁ ମୁଁ ବି ଦେଇପାରିବିନି, ମୁଁ ନିଜେ ବନେଇଛି ନା ମାନେ।
ହଉ ପିଠା, ହଉ ଠିକ୍ ଅଛି, ହଉ ଠିକ୍ ଅଛି। ଏ ପିଠାର ନାମକରଣ ମୁଁ ଏବେ କରିଦଉଛି। ଏ ପିଠାର ନାମ ହେଉଛି ମଟୁ ପିଠା, ମଟୁ ପିଠା, ମଟୁ ପିଠା, ହେଲା।
ଆକ୍ଚୁଆଲି ଏଇଟା ପୁର ଦେଇକି ତାମାନେ ଚକୁଳି ପିଠା ସମସ୍ତେ, ମୁଁ ପୁର ଦେଇକି ଗୋଟେ କରିଛି, ତାମାନେ ମାଇଣ୍ଡ ଖଟେଇ ନିଜେ କରିଛି। ଆଉ ତାପରେ ହଉଛି ଆ ପରେ ହଳଦୀ ପିଠା ତିଆରି ହବ। ଯେହେତୁ କୁନ୍ତ ବା ଛାନିଆ ହେଲେଣି ପଳେଇବେ ବୋଲି, ତାଙ୍କ ପାଇଁ ଏଇଟା ସେଥିପାଇଁ ତାୱାରେ ବନେଇଦେଲି ଟିକେ ଜଲ୍ଦି, ସେ ଖାଇକି ଯିବେ ତ ତାଙ୍କୁ ଦବା ଆଗେ।
ଡଲି ଆକ୍ଚୁଆଲି କଥାଟା ହେଉଛି, ଡଲିଆକୁ ତାହେଲେ ଇନଭେଣ୍ଟ କରିଛନ୍ତି ଆକୁ, ମାନେ ଡଲି କ୍ରିଏଟର ଦେଖିପାରୁଥିବେ, ପୁରା କ୍ରିଏଟ୍ ଡଲି କରିଛନ୍ତି ପିଠାଟାକୁ।
ତାକୁ ପୁରା ପିଠା ତ ନୁହେଁ, ମୋଟୁ ପିଠାଟାକୁ କରୁଛନ୍ତି। କେକ୍ ଭଳିଆ କାଟିବେ। ଏଇଟା ପିଠା ନୁହେଁ, ଏଇଟା କେକ୍, ଦେଶୀ କେକ୍। ଦେଖିଲେ ନା ନାଇଁ? ଦେଖନ୍ତୁ, ପୁରା ଦେଶୀ କେକ୍ଟା ପୁରା ପୁରା। ଏଇଟା ମାନେ ହେଉଛି ଆପଣ ଯେଉଁ ଦିଲ ପସନ୍ଦ, ଏଇଟା ଦିଲ ପସନ୍ଦଟା, ଏଇଟା ଓଡ଼ିଶାର ଦିଲ ପସନ୍ଦ।
ଏଇ ରଙ୍ଗ ପିଠା ସେ ବାଙ୍ଗାଲୋରରୁ ଆଣନ୍ତି ନା?
ହଁ, ଏଇଟା ଦିଲ ପସନ୍ଦ।
ଦିଲ ପସନ୍ଦ।
ଏଇଟାକୁ ବାଙ୍ଗାଲୋର ରିଲେଟ୍ କରିପାରୁଥିବେ। ତା ଦେହରେ ଟୁଟି ଫ୍ରୁଟି ବହୁତ ଗୁଡ଼ାଏ ଜିନିଷ ଥାଏ। ଏଇଟା ଦେଶୀ ଦିଲ ପସନ୍ଦଟା।
ଏଇଟା ଆମର ନଡ଼ିଆ ପୁର ଖାଲି ଦିଆ ହେଇଛି।
ଏଇଟା ଦେଶୀ ଦିଲ ପସନ୍ଦଟା ହେଲା। ତ ବର୍ତ୍ତମାନ କୁନ୍ତପା ପୁରା ବସିକି କହୁଛନ୍ତି କି ପିଠା ଜଲ୍ଦି ଦିଅରେ। ପିଠାଟା ଦେଖିପାରୁଥିବେ, ଦେଖନ୍ତୁ, ପୁରା ପିଠାଟା ଦେଖିପାରୁଛ ନା ନାଇଁ? ନା ନା ନା, କୁନ୍ତପା କହୁଛନ୍ତି ମୋତେ ସବୁ ଦିଅ, ଗୋଟେରେ କ'ଣ ହବ ମତେ? ନା ନା, କୁନ୍ତପା ଲାଜରେ କହୁଛନ୍ତି ନା ମୁଁ ସବୁ ଖାଇବି। ନା, ଲାଜରେ କହୁଛନ୍ତି। ହଁ, ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ଓଭର ଆକ୍ଟିଂ କରୁଛନ୍ତି ଟିକେ, ଖରାପ ବି ଭଲ କହୁଛନ୍ତି। ଏଇଟା ଦୁଃଖ ଲାଗିଲା। ନିହାତି ଏଇଟା ଖରାପ ହେଇଥିବ।
ଅଷ୍ଟମୀର ଭଲ ସାଇତି।
ବାহ, ବହୁତ। ହଉ ତାହେଲେ ଭଲ ଲାଗିଲା ତାହେଲେ। ହଁ, ତ ଦେଖିନେଲେ ସମସ୍ତେ କ'ଣ କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଏବେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ପ୍ଲିଜ୍ କେବେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଏବେ କରନ୍ତୁ, ଜଲ୍ଦି କରନ୍ତୁ। ଆହୁରି ବହୁତ ଜିନିଷ ହେବାର ଅଛି, ସାନମାନଙ୍କ ପାଇଁ ନୁହେଁ, ବଡ଼ମାନଙ୍କ ପାଇଁ। ଆମେ ଆକ୍ଚୁଆଲି କଥା ବଡ଼ମାନେ ବଡ଼ ଖୁସିରେ ଆମେ ବି ଖୁସି ହେବାର ଅଛି, ହେଲା। ତ ଚାଲନ୍ତୁ, ଏବେ କ'ଣ କରୁଛନ୍ତି ସବୁ ଚାଲନ୍ତୁ ଏବେ ଦେଖିବା। ଭିଡ଼ିଓ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ ତ ନୁହେଁ, ନେକ୍ସଟ ଆଗକୁ ଯିବା, ମାନେ ଆଗରେ ସବୁ କ'ଣ କ'ଣ ହେଉଛି ସେସବୁ ଜିନିଷ ଦେଖିବା। ଚାଲନ୍ତୁ। ମାନେ ଦେଖିପାରୁଥିବେ, ଡଲି ବର୍ତ୍ତମାନ ପନିକିରେ ହେଉଛି ସେଇ ହଳଦୀ ପତ୍ରକୁ କାଟୁଛନ୍ତି। ଏଇଟା ହଳଦୀ ପତ୍ର କୁହାଯାଏ। ଆପଣମାନେ ଡାଉଟ୍ ହେବେନି, ଏଇଟା କଦଳୀ ପତ୍ର ନୁହେଁ, ଏଇଟା ହଳଦୀ ପତ୍ର। ହଳଦୀ ପତ୍ରରେ ପିଠା ହେବ। ଆଜି ବହୁତ ପ୍ରକାର ପିଠା ହେବ। ଦେଖିଲେ ଗୋଟେ ମୋଟୁ ପିଠା ହେଲା, ଏବେ ହେବ ହଳଦୀ ପିଠା। ସେଥିପାଇଁ ଡଲି ପ୍ରିପାରେସନ୍ କରୁଛନ୍ତି। ହଉ, କର କର, କରିସାରିଲା ପରେ ଆମେ ଦେଖିବା, ହେଲା। ଏବେ ଚଟିକିନା ସାଇଡ଼୍ କରିଦେବା ଆମର ଡେମୋଡଗ୍। ଡେମୋଡଗ୍ ପାଖକୁ ଯିବା। ଡେମୋଡଗ୍ରେ ଓ ଡେମୋଡଗ୍, ଡେମୋଡଗ୍ ନୁହେଁ, ସରି, ଜେମ୍ସ, ସରି, ଭୁଲ ହେଇଗଲା, ଭୁଲି ହେଉଛି ବେ। ଜେମ୍ସ, ଓଇ, ଏ ଜେମ୍ସ, ଏ ଜେମ୍ସ, ଓଇ ଜେମ୍ସ, କହ, ତୋର ନୂଆ ଡ୍ରେସ୍ ଅଛି ନା? ଓ ଦେଖନ୍ତୁ, ତାର ଗୋଟେ ଭୁଆ କାମୁଡ଼ି ଦେଇଛି, ଦେଖନ୍ତୁ, ସେଥିପାଇଁ ସେ ମନଦୁଃଖ। ଠିକ୍ ଅଛି, ଠିକ୍ ଅଛି। ଭୁଆ କାମୁଡ଼ି ଦେଇଛି ନା, ଛାଡ଼ିଗଲାଣି, ଛାଡ଼ିଗଲାଣି। ସେଥିପାଇଁ ସେ ମନଦୁଃଖରେ ବସିଛି। ତାଙ୍କ ଦୁଃଖ ଦେଖି ନ ପାରିକି ଆସୁଛନ୍ତି ମେଡ଼ିସିନ ଟିକେ ମାରିତେ। ଦେଖନ୍ତୁ, ମେଡ଼ିସିନ ମାରିଲେ ଦୌଡ଼ିବ, ମେଡ଼ିସିନ ମାରିଲେ ଦୌଡ଼ିବ, ହେଲା।
ଜାଣି ପକେଇଲା।
ଜାଣି ପକେଇଲା ବୋଲି ବର୍ତ୍ତମାନ ଦୌଡ଼ିବ।
ର ର।
ଜାଣି ପକେଇଲେ ବର୍ତ୍ତମାନ ଦୌଡ଼ିବ। ଦେଖନ୍ତୁ, ତାକୁ ଟିକେ ମେଡ଼ିସିନ ମରା ହେଉଛି। ମେଡ଼ିସିନ ମାରିଦେନ ସେ ଛାଡ଼ି, ଆରେ ମେଡ଼ିସିନ ମାରିଦେନ ସେ ଛାଡ଼ିଯିବ। ଆରପଟେ, ଆରପଟେ ମାର, ଆରପଟେ, ଏଇଠି, ଏଇଠି।
ଦେଖେଇବ ନା କ'ଣ?
ମୁଁ ଦେଖେଇବ, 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 ଧର।
ଦେଖେଇବନି।
ଦେଖେଇଲା କେମିତି?
କାଲି ଦେଖୁଥିବ, କାଲି କେରେ ଦେଖାଯାଉ। ଏଇ ଲଗେଇଦେଲେ ଏଇ ଚିଲା ମାରିବ ଆପେ ଆପେ।
କାଇଁ?
ଏଇ ଚିଲା ମାରିବ ତ ପୁଡ଼ିବ ନା। କାଲି ଏଇ ଚିଲା ମାରି ମାରି ଧାଉଥିଲା।
ତ ଆପଣମାନେ ଦେଖିପାରୁଥିବେ ଆମ ଜେମ୍ସ, ଜେମ୍ସ ଆ, ଜେମ୍ସ, ଆପଣ ଦେଖିପାରୁଥିବେ ଜେମ୍ସ ଆ, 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 ଆ। ଜେମ୍ସ ବର୍ତ୍ତମାନ ତା ମେଡ଼ିସିନ ମାରିଦେଲେ ବୋଲି ସେ ରାଗିଗଲା। ହେଠିକି ଜାନି, ଏଠିକି ଜାନି। ଜେମ୍ସ, ଆମର ଜେମ୍ସ ମେଡ଼ିସିନ ମାରିଦେଲା, ଭଲ ହେଇଯିବ, ଭଲ ହେଇଯିବ। ଦୌଡ଼ି ପଳେଇଲା ଆମ ଜେମ୍ସ। ହଉ, ଆପଣ ଦେଖିପାରୁଥିବେ କୁନ୍ତବାଙ୍କର ବି ନୂଆ ଶାଢ଼ୀ ଆସିଯାଇଛି, ସେ ସେଥିପାଇଁ ବହୁତ ଖୁସି ଅଛନ୍ତି। ଘରକୁ ବର୍ତ୍ତମାନ ଦୌଡ଼ି ଦୌଡ଼ି ଯାଇକି, ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଇକି ସେ ପିନ୍ଧିକି ଆସିବେ, ସେଥିପାଇଁ ସେ ଆଉ ସମ୍ଭାଳି ପାରୁନାହାନ୍ତି। ପୁରା ତାଙ୍କ ମୁହଁରେ ହସ ଫୁଟି ଚାଲୁଛି। ହଉ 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 ହଉ, ମାରି ଚାଲ, ତମେ ତ ବଡ଼ ଲୋକ, ତମେ ଖୁସି ହବ, ଆମେ ତ ସାନ ଲୋକ, ଆମର ତ କିଛି ନାହିଁ। ହଉ ହଉ, ଯାଅ, ତମେ ଖୁସି ହୁଅ, ଖୁସି ହୁଅ, ଖୁସି ହୁଅ, ଯାଅ ଯାଅ ଯାଅ, ଖୁସି ହୁଅ। ଆପଣମାନେ ତ ଜାଣିଛନ୍ତି ଆମେ ସବୁ ସାନ, ଆମେ ସବୁ ମାନେ ମୁଁ ସାନ, ଯେଉଁମାନେ ସାନ ଅଛନ୍ତି ରିଲେଟ୍ କରିପାରୁଥିବେ କେଉଁ ପ୍ରକାର ଦୁଃଖ କଷ୍ଟ ଅଛି। ତ ଆମମାନଙ୍କୁ ତ କିଛି ମିଳିବନି, ଆମକୁ ମିଳିବ କ'ଣ? ପିଠା। ହଉ, ଆମେ ଖାଇବା, ଯାହା ମିଳୁଛି ଖୁସିରେ ରହିବା, ହଉ, ଖାଇବା। ହଁ, ଚାଲନ୍ତୁ ଖାଇଦେବା। ପିଠାଟା ଭଲ ହେଇଛି। ଆମର ଯେଉଁ କହିଥିଲି ମୋଟୁ ପିଠା, ମୋଟୁ ପିଠାଟା ମୁଁ ଏବେ ଖାଉଛି। ପିଠାଟା ଭଲ ହେଇଛି। ହଉ, ଆଉ ଭାଗ୍ୟ ହିଁ ଖରାପ, ଆମେ ସାନ, ଯେହେତୁ ଆମେ ସାନ, ଆମକୁ ମିଳିବ ଏଇ ମୋଟୁ ପିଠା, ପତଳା ପିଠା, ଏଣ୍ଡୁରି ପିଠା, ଏସବୁ ପିଠା ଖାଇବା। ଆମେ ପୁରା ପାପ କରୁଛେ। ଯେଉଁମାନେ ବଡ଼ ହେଇଛନ୍ତି ତାଙ୍କ ପାଇଁ ପର୍ବ, ଆମ ସାନମାନଙ୍କ ପାଇଁ କିଛି ବି ପର୍ବ ନାହିଁ। ମୁଁ ଖାଇଦିଏ, ଖାଇଦିଏ, କଥା ଅଛି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ତ ସାନ, ଆମ ପାଖରେ ତ କିଛି ନାହିଁ। ଆମେ ତ ଖାଲି ଖାଇବା, ବୁଲୁଛି ଏପଟ ସେପଟ, ଖାଲି ଏପଟ ସେପଟ ଘର ଚାରିପଟରେ ମୁଁ ବୁଲୁଛି। ବଡ଼ ଘରଟା ତ ଏପଟ ସେପଟ ବୁଲୁଛି। ଯେଉଁମାନେ ପଢ଼ୁଆ ସେମାନେ ତ ବର୍ତ୍ତମାନ ପୁରା ଖେଳ କରୁଛନ୍ତି। ଦେଖିପାରୁଛନ୍ତି ନା, ପୁରା ଖେଳ ସେମାନେ ଅଲଗା ପ୍ରକାର କରୁଛନ୍ତି। ପିଠା ସେ କାଢ଼ୁଛନ୍ତି। ପିଠା ହେଇଛି କି ନାହିଁ, ବଟ୍ ସେ କାଢ଼ି ଦେଉଛନ୍ତି। ସେ ଭାବୁଛନ୍ତି ଆମେ ତ ସାନ, ଯାହା କରିଦେନେ ଖାଇବା। କିନ୍ତୁ ସେ ଟିକିଏ ବି ମାନେ ତାଙ୍କର ଡେଡିକେସନ୍ ବି ଦେଉନାହାନ୍ତି ଗୋଟେ ପିଠା ବନେଇବା ପାଇଁ। ଆରେ ଭାଇ, ସାନ ଟିକେ ଟିକେ ପିଠା ତ ଖାଇବା, ଟିକେ ଭଲି ଖାଇବା ନା ନାହିଁ? ଆପଣ ନିଜେ କୁହନ୍ତୁ।
ସାନ ବୋଲି କିଏ କହୁଛି?
ଆରେ ପିଠାଟା
ତମେ ବି ବଡ।
ବୁଝିପାରୁନାହାନ୍ତି, ମାନେ ଟୋଟାଲ ମାନେ ପୁରା ଜୀବନ ଖରାପ, ପୁରା ପୁରା ପୁରା। ସେ କିଛି କହିପାରିବିନି, କିଛି ପାଟିର ଭାଷା ବାହାରୁନି। ଆଉ କ'ଣ କରିବା? ଏଇ ତ ଦୁଃଖ, ଦୁଃଖ ଭରା ଜୀବନ। ଦୁଃଖ ଭରା ଜୀବନରେ ଏଇ ତ ସବୁ ଦୁଃଖ ଲାଗି ରହିଛି। ଯେଉଁମାନେ ସାନ ତ ଚାଲ ଆମେ ଗୋଟେ ସଂଘ କରିବା, ସଂଘ କରିକି ଆନ୍ଦୋଳନ କରିବା। ଆମେ ବି ଗୋଟେ ଆମର ଗୋଟେ ପର୍ବ ହଉ, ବଡ଼ ଲୋକଙ୍କ ପାଇଁ ପଢ଼ୁଆ, ଆମ ପାଇଁ ଶାଢ଼ୁଆ, ଏଇଭଳିଆ ଗୋଟେ ପର୍ବ କାଢ଼ିବା, ହେଲା। ତ ଚାଲନ୍ତୁ କମ୍ୟୁନିଟି ତିଆରି କରିବା, ସେଇଥିରେ ଆମେ ଆନ୍ଦୋଳନ କରିବା, ଆମ ପାଇଁ ଗୋଟେ ପର୍ବ ହଉ। କ'ଣ କହୁଛନ୍ତି ଭାଇମାନେ, ହଉ ନା ନାହିଁ? ଯଦି ହଉ ତାହେଲେ ଚାଲନ୍ତୁ ଗୋଟେ କମ୍ୟୁନିଟି କରିବା, ଆନ୍ଦୋଳନ କରିବା, ହେଲା। ତ ଆଉ କ'ଣ କରିପାରିବା? ଏବେ ତ ବର୍ତ୍ତମାନ ତ ଆମେ କରିପାରିବାନି। ତ ବର୍ତ୍ତମାନ ନ କରିକି ଆମେ କ'ଣ କରିପାରିବା? ବର୍ତ୍ତମାନ ନ କରିକି ଆମେ ପିଠା ଖାଇପାରିବା। ଚାଲନ୍ତୁ, ଡଲି ଯାହା ବନେଇଛନ୍ତି ସେଇଟା ଟିକେ ଦୁଇଟା ଗେମ୍ପି ଦେବା, ନହେଲେ ଭୋକ ବି ବହୁତ ଲାଗିଲାଣି। ଓଟ୍ସ ବି ନାହିଁ, ଓଟ୍ସ ବି ସରିଯାଇଛି। ହଉ ଚାଲ, ଆଜି ଟିକେ ପିଠା ଖାଇଦେବା। ଆଉ ଡଲି ବର୍ତ୍ତମାନ ଏଣ୍ଡୁରିକୁ କାଢ଼ୁଛନ୍ତି, ଏଣ୍ଡୁରିକୁ ବାହାରକୁ ବାହାର କରୁଛନ୍ତି। ଏଣ୍ଡୁରି ପିଠା ନାଁଟା ଗୋଟେ ଅଲଗା ପ୍ରକାର, ଏଣ୍ଡୁରି ପିଠା।
ଏଇଟା ସ୍ପେଶାଲ ପ୍ରଥମାଷ୍ଟମୀ।
ଏଇଟା ପ୍ରଥମାଷ୍ଟମୀରେ ଏଇଟା ହିଁ ଲାଗେ। ପ୍ରଥମାଷ୍ଟମୀରେ ଏଇଟା ହିଁ ଲାଗେ।
ଲାଗେ।
ମାନେ ଏଇଟା ପିଠା ହୁଏ, ଏଇଟା ମାନେ ମେନ୍ ପିଠା, ମାନେ ମେନ୍ ପିଠାଟା ଏଇଟା। ଆଉ ଯେତିକି ସବୁ ଦେଖିଲେ ସେମାନେ ସବୁ ମେନ୍ ପିଠା, ଏଗୁଡ଼ା ହୁଏ ମେନ୍ ପିଠା, ହେଲା। ଦେଖନ୍ତୁ ଆମ ଏଣ୍ଡୁରି ପିଠା କେତେ ସୁନ୍ଦର ପିଠାଟା ହେଇଛି।
ସମସ୍ତେ ସବୁ ପିଠା କରନ୍ତି, କିନ୍ତୁ ପ୍ରଥମାଷ୍ଟମୀରେ।
ପ୍ରଥମାଷ୍ଟମୀର ଗୋଟେ ଏଇଭଳିଆ ପିଠା। ଆଉ ଆପଣମାନେ ବୁଝିପାରୁଥିବେ ଯେମିତି ପ୍ରଥମାଷ୍ଟମୀରେ ଏଇଭଳିଆ ଆମର କ'ଣ ହୁଏ, ପିଠା ହୁଏ, ହେଲା। ତ ଚାଲନ୍ତୁ ଏଟାକୁ ବି ଆମେ ଟେଷ୍ଟ କରିବା। ଯେହେତୁ ଆମେ ସାନ, ଆମେ ଟେଷ୍ଟ ହିଁ କରିପାରିବା। ଆମେ କ'ଣ କରିପାରିବା? ଆମ ପାଖରେ ତ କିଛି ନାହିଁ, ଆମେ ଏଇଗୁଡ଼ା ହିଁ କରିପାରିବା।
ଆଇକୁ ଦେଇ ଆସେ।
ହଉ, ପ୍ରଥମେ ବଡ଼ ଲୋକଙ୍କୁ ଦେବା, ହେଲା। ଆମେ ତ ଖାଇବା, ଆମ ଭାଗ୍ୟରେ ତ ରହିବ ଯଦି ଖାଇବା। ଆଉ ପ୍ରଥମେ ସବୁ ଦେଇଦିଅ ବଡ଼ ଲୋକମାନଙ୍କୁ, ହେଲା। ଆମେ ଖାଇବା। ଦେଖିପାରୁଛ ନା ନାହିଁ? ପିଠା, ଏଣ୍ଡୁରି ପିଠା। ମାନେ ଏଣ୍ଡୁରି ପିଠା ନାଁ ଦିଆଯାଇଛି କାହିଁ, ମୁଁ ଏତେ ପର୍ଯ୍ୟନ୍ତ ବୁଝିପାରୁନି। ଆପଣ ଯଦି ମୋତେ ବୁଝେଇ ପାରିବେ, କମେଣ୍ଟ ସେକ୍ସନ୍ ନିହାତି ଲେଖିବେ, ନହେଲେ ଇନଷ୍ଟାଗ୍ରାମରେ ମୋତେ ଗୋଟେ ବଡ଼ ପୋଷ୍ଟ କରିଦେବେ। ଡଲି ବର୍ତ୍ତମାନ ଖୁସି ଅଛନ୍ତି, କହୁଛନ୍ତି ଦେଖିଛ ନା ନାହିଁ, ସେ ପୁରା ଖୁସି ଏମିତି। ହଉ, ଖୁସି ହୁଅ, ତମର ତ ନୂଆ ନୂଆ ଲୁଗା, ନୂଆ ନୂଆ ମଣିଷ, ନୂଆ ନୂଆ ଇଏ। ଆମର ତ ଭାଇ ନାହିଁ, ଆମେ ଗରିବ ଲୋକ, ଆମେ ଗରିବ ଲୋକ, ଆମେ ପପ୍ କରିଛୁ, ଆମର କ'ଣ ଅଛି? ହଉ, ଖାଅ ଖାଅ ଖାଅ, ଖାଇପକ ଖାଇପକ।
ଗୋଟେ
ଆଈ ଆମର ବର୍ତ୍ତମାନ ପିଠା ଖାଉଛନ୍ତି। ଆମର ଆଈ, ଆଈ ଭଲ ଲାଗୁଛି ନା ପିଠାଟା? ଖାଇଲେ ସିନା କହିବେ। ଡଲି ବର୍ତ୍ତମାନ ଜୁହାର ହେଲେ। ଆଉ ଜୁହାର ହୁଅ, ଆଶୀର୍ବାଦ କଲେ ଆଈ ଆମର।
ନା, ସିଏ ଦେଇ ଦେଇଥିଲା ଶାଢ଼ୀ, ପଇସା ପଠେଇଥିଲା ଆଙ୍କ ନାଗି।
ହେଲା, ହଉ। ଆଈ ବର୍ତ୍ତମାନ ଖୁସି।
ଖାଇଦିଅ ପିଠା।
ଆଈ ବର୍ତ୍ତମାନ ପିଠା ଖାଇକି ସେ ଖୁସି ହବ। ହଉ, ଖାଇଦିଅ ଆଈ। ବର୍ତ୍ତମାନ ଆମେ ଖାଇବା। ଡଲି ତ ପଢ଼ୁଆ ହେଇସାରିଛନ୍ତି। ମୋତେ ବୁଝେଇ ସୁଝେଇ ବୁଝେଇ ବୁଝେଇ କହିଲେ, ଆସ ନା, ମନ ଦୁଃଖ କରନି, ଆମେ ବର୍ତ୍ତମାନ ପିଠା ଖାଇଦେଉ। ହଉ, ମୁଁ ବୁଝିଗଲି, ଛୋଟ ପିଲାଟା ଯେହେତୁ, ସାନ ପିଲାଟା, ବୁଝିଗଲି ମୋ ପାଇଁ ଗୋଟେ ଜିନିଷ ଅଛି, କିନ୍ତୁ ସେ ଜିନିଷ କହିହେବନି, ବହୁତ କହିହେବନି ଦାଦା, କିନ୍ତୁ ମୋତେ ଲାଜ ଲାଗୁଛି। ମୋର ଗୋଟେ ଜିନିଷ, ନୂଆ ଜିନିଷ ଆସିଛି, ମୋ ମନେ ରଖିବା ପାଇଁ ବୋଉ ମୋ ପାଇଁ ଗୋଟେ ଛୋଟ ଜିନିଷଟା ଆଣିଛି। ସେ ଜିନିଷ କହିପାରିବିନି, ଆପଣ ବୁଝିପାରୁଥିବେ ମୋ ପାଇଁ କ'ଣ ଆସିଛି। ଆପଣ ଯଦି ସ୍ମାର୍ଟ ଥିବେ ଆଉ ବାଦାମ ଖାଉଥିବେ, ଓଟ୍ସ ଖାଉଥିବେ, ବୁଝିପାରିଥିବେ, ହେଲା। ତ ଦେଖନ୍ତୁ, ଡଲି ବର୍ତ୍ତମାନ ମୋତେ ବୁଝେଇ ସୁଝେଇ କି ମୋତେ କହିଲେ, ହଉ ଠିକ୍ ଅଛି, ଏ ବର୍ଷ ହେଲା କି ନାହିଁ, ପଢ଼ୁଆ ହେଲା କି ନାହିଁ, ଯେବେ ତମେ ବଡ଼ ହେବ ସେବେ ପଢ଼ୁଆ ହେବ। ମୁଁ ମନେ ମନେ ବୁଝିଗଲି, ହଉ ମୋର ଯେବେ ମୁଁ ଯେବେ ବଡ଼ ହେବି ସେବେ ପଢ଼ୁଆ ହେବି।
ମିଛ କଥା।
ହଉ, ବୁଝିଗଲି। ଆଉ ସେଟା ତ ଅଭିମାନ କରି ଲାଭ କ'ଣ? ପେଟକୁ ତ ଆଗେ ଦେଖିବାର ଅଛି ନା ନାହିଁ, ଆଗେ ବଞ୍ଚିବାର ଅଛି। ତ ସେଥିପାଇଁ ଡଲି ଆଣିଲେ ପିଠା, ମୁଁ ଖାଇବି। ଆଉ କ'ଣ କରିବା? ଖାଇଦେବା, ଚାଲନ୍ତୁ ଖାଇବା, ଚାଲନ୍ତୁ ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ଡଲି ଖୁଆଇ ଦେଉଛନ୍ତି, ଦେଖିଲେ ନା ନାହିଁ? ଏଇଟା ପଟା, ଏଇଟା ସୁଦ ପଟା, ଏଇଟା ଆନ୍ତରିକ କି ଟିକେ ବି ନାହିଁ। ହଉ, ଖାଇବା। ଏଇଟା ହଳଦୀ ହଳଦୀ ବାସୁଛି, ଏଣ୍ଡୁରି ପୁରା ଏଣ୍ଡୁରି ଭଳିଆ ବାସୁଛି। ଆଉ ଖାଇଦେବା। ଦେଖିପାରୁଛ ନା, ଡଲି ପୁରା ଦେଖି ହେଉଛ, ନିଜ ଖାଲି ଫେସ୍ ଦେଖାଉଛ, ମୁଁ କେତେ ସୁନ୍ଦର ଦେଖାଯାଉଛି। ଫାଲତୁ ଭଳିଆ ଦେଖାଯାଉଛି, ହେଲା। ମୁଁ ହିଁ ସବୁବେଳେ ହ୍ୟାଣ୍ଡସମ୍ ହିଁ ଦେଖାଯାଉଛି ଏଠି, ଫାଲତୁ ଭଳିଆ ଦେଖାଯାଉଛ, ମୁଁ ହିଁ କେବଳ ହ୍ୟାଣ୍ଡସମ୍। କମେଣ୍ଟ ସେକ୍ସନ୍ ଲେଖନ୍ତୁ କିଏ ହ୍ୟାଣ୍ଡସମ୍, ମୁଁ ନା ସିଏ? ସରି, ମୁଁ ହ୍ୟାଣ୍ଡସମ୍ ନା ନାଇଁ? ହଉ ଚାଲନ୍ତୁ ଖାଇଦେବା, ଚାଲନ୍ତୁ, ଆଉ କିଛି ବେଶୀ ଡେରି ନକରି ଖାଇବା ଚାଲନ୍ତୁ ଚାଲନ୍ତୁ।
ତ ଆପଣମାନେ ସମସ୍ତେ ଦେଖିଲେ ଆଜି ପ୍ରଥମାଷ୍ଟମୀରେ କ'ଣ କ'ଣ ସବୁ ହେଲା ଆଉ କ'ଣ ପିଠା କରିଥିଲେ, ଆପଣମାନେ ବି ଦେଖିଲେ। ଆଉ ସବୁଠୁ ଦୁଃଖର କଥା ହେଲା ଆମର ହେଉଛି ତାମାନେ ଦୁଃଖର କଥା, ଖୁସିର କଥା, ତାମାନେ ଆମର ଗୋଟେ ସାହିରେ ଛୁତିକା ହେଇଯାଇଛି। ସେଇଥିପାଇଁ ଆଜି ପୂଜା ଫୂଜା ଆପଣମାନେ ଭାବୁଥିବେ ଭିଡ଼ିଓ ଦେଖିକି କାହିଁକି ପ୍ରଥମାଷ୍ଟମୀରେ କିଛି ପୂଜା ଫୂଜା ହୁଏ, କାହିଁକି କିଛି କଲେନି, ହେଉଛି କ'ଣ ବଡ଼ି ବାହାଘର ହୁଏ, ସେଗୁଡ଼ା ସବୁ କାହିଁ ହେଇନି, ସେଇଥିପାଇଁ ହେଇନି। ଆଉ ଖାଲି ଜଷ୍ଟ ଖାଲି ନୂଆ ପିନ୍ଧିଦେଲି ଆଉ ପିଠା ବି କରିଦେଲେ, ଖାଇଦେଲେ, ଆଉ କିଛି ହେଇପାରିଲାନି। ତ ଆଉ କ'ଣ କହିବି ମୁଁ, ତାମାନେ ମୁଁ ଆଜି ବହୁତ ଖୁସି, କାହିଁକିନା ଆପଣମାନେ ଜାଣିଥିବେ ତାମାନେ ଗୋଟେ ନୂଆ ଜିନିଷ କିଛି ପିନ୍ଧିବା ପାଇଁ ହେଲେ କ'ଣ ହେଲେ ଖୁସି ଲାଗେ। ଆଉ ମୋତେ ବି ଆଜି ବହୁତ ଖୁସି ଲାଗୁଥିଲା, ମୁଁ କେତେବେଳେ ପିନ୍ଧିବି ନୂଆ ନୂଆ। ଆଉ ଆହୁରି ଗୋଟେ ନୂଆ ମୋର ଶାଢ଼ୀ ଅଛି ଯେଉଁଟା ମା ଦେଇଥିଲା, ମୁଁ ପିନ୍ଧିନି। ଏଇଟା ବୋଉ ଆଣିଥିଲେ ଏ ଶାଢ଼ୀଟା, ମୁଁ ପିନ୍ଧିଛି। ଆଉ ସିଏ ଦେଇଥିଲା ଶାଢ଼ୀ, ମୁଁ ପିନ୍ଧିନି, ଅଛି। କାଲି ଗୁରୁବାର ଅଛି ନା, କାଲି ପିନ୍ଧିବି। ତାପରେ କାଲି ଗୁରୁବାରରେ ବି କାଲି ତ କିଛି କରିହେବନି ଛୁତିଆ ପାଇଁ। ଠିକ୍ ଅଛି, ଚାଲନ୍ତୁ, ବେଶୀ କିଛି ବକ୍ ବକ୍ କରିବିନି। ଆପଣମାନେ ଆମର ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଲାଇକ୍ ଟିକେ କରିଦେବେ। ଠିକ୍ ଅଛି, ତ ରହୁଛି। Thank you, Tata.